ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my Pitambar Vlogs channel. ତ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ତ ଆପଣମାନେ ଭିଡ଼ିଓ ଦେଖି ଜାଣିସାରିବେଣି ଆଜିଟା ଭିଡ଼ିଓଟି କେଉଁ ଟପିକ୍ ଉପରେ ହେବ। ତ ଯେଉଁମାନେ ବି ଚାଷୀ ଘର ଲୋକ ଅଛନ୍ତି ବା ପିଲା ଅଛନ୍ତି, ସେମାନେ ନିଶ୍ଚୟ ଭିଡ଼ିଓକୁ ଦେଖିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖନ୍ତୁ, ଆଜିର ଭିଡ଼ିଓଟା ଚାଷ କାମ ଉପରେ ହେଉଛି, ଆପଣମାନଙ୍କୁ ପ୍ରଥମେ କହିଛି। ତ ଯେଉଁମାନେ ବି ଅଛନ୍ତି ଚାଷୀ ଘର ପିଲାମାନେ, ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୋ ବାପା ହଳ ବୁଲୁଛନ୍ତି। ବାପା, ମୁଁ ଘରେ ଥିଲି, ତ ବାପା କହିଲେ ଖାଲି କାମ କଲେ ହେବନି, ଚାଷ ବି ଶିଖିବାର ଅଛି। ତ ତେଣୁ ମୁଁ ଆସିଛି ବିଲକୁ। କାଲି ପରଦିନ 2 ଦିନ ବର୍ଷା ହେଇଥିଲା, ଏଥିପାଇଁ ଆଜି ଆମର ବିଲ କାମ ଷ୍ଟାର୍ଟ କରାହେଇଯାଇଛି। ତ ଆମର ଏ ହଳ ବି ନୂଆ ଆସିଛନ୍ତି, 2 ଦିନ ହେଲା ଆଣା ହେଇଛି। ତ ହଳ ବି ଭଲ ଚାଲୁଛନ୍ତି। ବାପା କହିଲେ ଭଲ ହଳ ବୋଲି ତ କହୁଛନ୍ତି। ତ ଚାଲନ୍ତୁ ପାଖରୁ ଦେଖିଦେବା ଆମେ ଭିଡ଼ିଓ। ଚାଲନ୍ତୁ ପାଖରୁ ଦେଖିବା ହଳ, ନୂଆ ହଳ କେମିତି ଚାଲୁଛନ୍ତି ଆଉ ଚାଷ କେମିତି ହେଉଛି। ନିଶ୍ଚୟ ସମସ୍ତେ ଭିଡ଼ିଓକୁ ଏଣ୍ଡ ଯାକେ ଦେଖିବେ। ଦେଖନ୍ତୁ, ଗୋଟେ ବିଲ ଚାଷ ହେଇଯାଇଛି। ଏଇ ବିଲଟା, ଏପଟ ବିଲଟା ବି ଚାଷ ହେଉଛି। ଦେଖନ୍ତୁ, ଆଉ କିଛି ଆଉ ଅଳ୍ପ ଅଛି, ଚାଷ ସରିଯିବ। ଦେଖନ୍ତୁ କେତେ ଖରାରେ ଚାଷ କାମ ହେଉଛି। ନିଶ୍ଚୟ ଦେଖିପାରୁଥିବେ ଖରା କେମିତି ହେଉଛି। ତ ଯେଉଁମାନେ ବି ଭାବୁଛନ୍ତି ଚାଷ କାମଟା ସହଜ, ଜମା ବି ସହଜ ନୁହଁ। ଚାଷ କାମଟା ବହୁତ କଷ୍ଟ, ଖରା ତରା ଏବଂ ବର୍ଷାରେ ବି ଲୋକଙ୍କୁ କାମ ବି କରିବାକୁ ପଡ଼େ। ତ ଆଜିକାଲି କେହି ଚାଷ ବି କରୁନାହାନ୍ତି। ତ ଗାଁ ମାନଙ୍କରେ ହିଁ ଚାଷ ଯେଉଁମାନେ ବି କରୁଛନ୍ତି। ଆଜିକାଲି ତ ସମସ୍ତେ ଚାକିରି ପଛରେ ହିଁ ଧାଉଁଛନ୍ତି। ଚାକିରି କିନ୍ତୁ ମୁଁ ସମସ୍ତଙ୍କୁ କହୁନି ଚାଷ କର ବୋଲି, କିନ୍ତୁ ଚାକିରି ମାନେ ଅଲଗା କାମ କରିବା ସହିତ ଚାଷ କାମ ବି କରିବା ନିହାତି ଦରକାର। ଚାଷ କାମ ନ କଲେ ଆମେ ନିଜେ ଖାଇବା କ'ଣ? ଆପଣ ନିଜେ ଭାବନ୍ତୁ। ଆଜିକାଲି ଯେଉଁମାନେ ଚାଉଳ ମିଳିଯାଉଛି, ତ ସେଇଥିରୁ ମାନେ ସେମାନେ ଭାବୁଛନ୍ତି ସେଇଥିରେ ଖାଇକି ହିଁ ବଞ୍ଚିଯିବା, ଅଲଗା କାମ କ'ଣ କରିବା ନହେଲେ ନାହିଁ। ଚାଷ କାମ ବି ଆଉ ସବୁ ଜାଗାରେ ବି ହେଉନି। କେଉଁଠି କେମିତି 100% ଭାଇ 30% ଚାଷ କାମ ହେଉଛି, ଆଉ 70% ଚାଷ କାମ ହେଉନି। ତ ଆପଣ ଭାବନ୍ତୁ ଯେ ମାନେ 100 ଜଣରୁ 30 ଜଣ ଯଦି ଚାଷ କାମ କରିବେ, 70 ଜଣ ଯଦି ଖାଇବେ, କେମିତି ଦେଶ ଚାଲିବ? ଆପଣମାନେ ବି ନିଜେ ଭାବନ୍ତୁ। ତେଣୁ ଚାଷ କାମଟା କରିବା ନିହାତି ଦରକାର। ଚାଷ କାମ ତ ବୁଡ଼ିବନି କେବେ ହେଲେ, କାହିଁକିନା ଯେଉଁମାନେ କରୁଛନ୍ତି ଚାଷ କାମ, ନିଶ୍ଚିନ୍ତ ଭାବେ ସେ ଚାଷ କାମ କରିବେ। ଯେଉଁମାନେ ଚାଷ କାମକୁ ଭଲ ପାଉଛନ୍ତି, ନିଶ୍ଚିନ୍ତ ସେମାନେ ଭିଡ଼ିଓଟିକୁ ଦେଖୁଥିବେ। ମୁଁ ଆଶା କରୁଛି ସେମାନେ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓଟି ଏତିକି ରଖୁଛି। ଜୟ ଜଗନ୍ନାଥ।